ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ତତ୍ସହିତ ଲାଇକ୍, କମେଣ୍ଟ, ସେୟାର କରନ୍ତୁ ଏବଂ ଆମର ଫେସବୁକ୍ ପେଜ୍ ନ୍ୟୁଜ୍ ଉପାନ୍ତ ଓଡ଼ିଶାକୁ follow, like, share and comment କରନ୍ତୁ।
ରାୟଗଡ଼ା ବ୍ଲକର ବିଭିନ୍ନ ପଞ୍ଚାୟତରେ ଅହିଂସା ରଥକୁ ସମ୍ବର୍ଦ୍ଧନା। ଆଜାଦୀ କା ଅମୃତ ମହୋତ୍ସବ ଅବସରରେ ସ୍ୱାଧୀନତା ସଂଗ୍ରାମୀଙ୍କର ସ୍ମୃତିକୁ ସ୍ମରଣ କରିବା ଉଦ୍ଦେଶ୍ୟରେ ପରିକ୍ରମା କରୁଥିବା ଅହିଂସା ରଥ ଗୁରୁବାର ସକାଳ 8 ଘଣ୍ଟା ସମୟରେ ରାୟଗଡ଼ା ବ୍ଲକ ଅନ୍ତର୍ଗତ ନାରାୟଣପୁରଠାରେ ପହଞ୍ଚିବା ପରେ ରଥକୁ ଭବ୍ୟ ସ୍ୱାଗତ ସମ୍ବର୍ଦ୍ଧନା ଜଣାଇଥିଲେ ରାୟଗଡ଼ା ବ୍ଲକ ଗୋଷ୍ଠୀ ଉନ୍ନୟନ ଅଧିକାରୀ ରାଜା ରଞ୍ଜିତ ପ୍ରତାପ ବଳ, ଅଧ୍ୟକ୍ଷା ପୂର୍ଣ୍ଣବାସୀ ନାୟକ, ଅତିରିକ୍ତ ଗୋଷ୍ଠୀ ଉନ୍ନୟନ ଅଧିକାରୀ ପୀତାମ୍ବର ବେହେରା, ସାଂସଦ ପ୍ରତିନିଧି ଅନ୍ତର୍ଯାମୀ ଗମାଙ୍ଗ, ଜିଲ୍ଲା ପରିଷଦ ସଭ୍ୟା ଗୌତମୀ ଜାନି, ଉପାଧ୍ୟକ୍ଷ ଜ୍ୟୋତି ପ୍ରସାଦ ପାଣି, ସିଡିପିଓ ତେରସ୍କଭା ମାଲିକ, ଜିପିଓ ସେନାପତି ଶବର, ଓଡ଼ିଶା ଜୀବିକା ମିଶନର ସଂଯୋଜିକା ଲତିକା ଦେବୀ ପ୍ରମୁଖ ଉପସ୍ଥିତ ରହି ରଥକୁ ସ୍ୱାଗତ କରିଥିଲେ। ପ୍ରଶାସନର ପଦାଧିକାରୀଙ୍କ ସହ ଜନସାଧାରଣ ଜାତୀୟ ପତାକା ଧରି ନାରାୟଣପୁର ଖ୍ରୀଷ୍ଟିଆନ ସାହିଠାରୁ ପାରମ୍ପରିକ ନୃତ୍ୟ ସହ ବିଭିନ୍ନ ସ୍ଲୋଗାନ ଦ୍ୱାରା ପଞ୍ଚାୟତ ପର୍ଯ୍ୟନ୍ତ ପାଛୋଟି ଆଣିଥିଲେ। ପରେ ଏହି ରଥକୁ ପରଶୁରାମ ଗୁରୁକୁଳ ମହାବିଦ୍ୟାଳୟ ଠାରେ ଓ ଲାଞ୍ଜିପଦର ଠାରେ ଏସ୍କରଡାସିଂ ପଞ୍ଚାୟତ ପକ୍ଷରୁ, ବୁରୁଜାଙ୍ଗ ଛକରେ କରଡାସିଙ୍ଗି ପଞ୍ଚାୟତ ପକ୍ଷରୁ, ପରେ ରାୟଗଡ଼ା ଆଶ୍ରମ ସ୍କୁଲ ପକ୍ଷରୁ, ହାଟପଦାଠାରେ ରାୟଗଡ଼ା ପଞ୍ଚାୟତ ପକ୍ଷରୁ ଶିବ ମନ୍ଦିର ପାଖରୁ ସ୍ଥାନୀୟ ନିର୍ମାଣାଧୀନ ବସଷ୍ଟାଣ୍ଡ ପର୍ଯ୍ୟନ୍ତ ପାଛୋଟି ଆଣି ସେଠାର ଏକ ସଭା ଆୟୋଜନ କରାଯାଇଥିଲା। ପରେ ଏକ ଅହିଂସା ବାର୍ତ୍ତାର ଭିଡିଓ ପ୍ରଦର୍ଶନ କରାଯାଇଥିବା ପରେ ସାନତୁଣ୍ଡି ପଞ୍ଚାୟତ ତରଫରୁ ଚମ୍ପାପୁର ଛକରେ ସରପଞ୍ଚ ସଂଘମିତ୍ରା ଶବରଙ୍କ ତରଫରୁ ଅହିଂସା ରଥର ଡ୍ରାଇଭରମାନଙ୍କୁ ଓ ଅଧିକାରୀମାନଙ୍କୁ ସମ୍ବର୍ଦ୍ଧନା ପରେ ହାତୀବାଡ଼ିଠାରେ କୁମୁଲାସିଂ ପଞ୍ଚାୟତ ତରଫରୁ, ମାର୍ଲବାଠାରେ ମାର୍ଲବା ପଞ୍ଚାୟତ ତରଫରୁ ଭବ୍ୟ ସମ୍ବର୍ଦ୍ଧନା ଜଣାଇବା ପରେ ରଥକୁ ମୋହନା ଅଭିମୁଖେ ବିଦାୟ ଦିଆଯାଇଥିଲା। ଏହି କାର୍ଯ୍ୟକ୍ରମରେ ବିଭିନ୍ନ ବିଭାଗର ସରକାରୀ କର୍ମଚାରୀ, ମହିଳା ସ୍ୱୟଂ ସହାୟିକା ଗୋଷ୍ଠୀ, ସ୍ୱେଚ୍ଛାସେବୀ ଓ ଛାତ୍ରଛାତ୍ରୀ, ଜନପ୍ରତିନିଧି ଓ ବିପୁଳ ମାତ୍ରାରେ ଜନସାଧାରଣଙ୍କ ଉପସ୍ଥିତିରେ ବହୁତ ଆଡମ୍ବରରେ ଶୋଭାଯାତ୍ରାରେ ସମାପନ ହୋଇଥିଲା।
ସ୍ୱାଗତ କରୁଛୁ।
ଚାଲ ସ୍ଲୋରେ ଚାଲ ଚାଲ ସ୍ଲୋ କର।
ସ୍ୱାଗତମ୍ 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 ସ୍ୱାଗତମ୍।
ସ୍ୱାଗତମ୍।
ରାୟଗଡ଼ାରୁ ଏନ ସିଂଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଓଡ଼ିଶା।